ଆଜି ଗୋଟେ ଖୁସି ଖବର, ଆସନ୍ତୁ ଦେଖିବେ। ହେଇ ଦେଖୁନାହାନ୍ତି, ଆମ କୁକୁଡାର ଦି ଦିଟା ଛୁଆ ହେଇଛି। କେତେ ସୁନ୍ଦର ହେଇଛନ୍ତି ଲୋ ମା। ଦେଖୁନାହାନ୍ତି, ନାଥ ବାବୁ ମତେ କେମିତି ହଇରାଣ କରୁଛନ୍ତି। ଇଲୋ ମା ଲୋ। ସକାଳୁ ଜଳଖିଆ ବନେଇ ମୁଁ ଗାଧେଇ ପଳେଇଲି। ମା ଆଉ ନାଥ ବାବୁ ମିଶି ବାରିଆଡେ ଗଲେ ପନିପରିବା ଆଣିବା ପାଇଁ। ତା ଭିତରେ ଆସି ମୁଁ ଭାତ ବସେଇ ଦେଲି। ମା ଆଣିଥିଲେ ବହୁତ ସାରା ପିତା ଶାଗ। ଏତେ ଦିନ ପରେ ପିତା ଶାଗ ଖାଇବାର ସୁଯୋଗ ମିଳିଲା। ଚାଲନ୍ତୁ, ମୁଁ ଏବେ ଅଣ୍ଡା ଆଳୁ ସିଝେଇ ଦେଇଛି। ଏବେ ଆମେ କରିବା ଅଣ୍ଡା ଆଳୁ ତରକାରୀ। ଦେଖନ୍ତୁ, ଅଣ୍ଡା ଭାଜିବାର ମୋର ନୂଆ ଷ୍ଟାଇଲ। ଢାଙ୍କଣା ଦେଇ ଅଣ୍ଡା ଭାଜିଲେ ଆଉ ମୁହଁରେ ଛିଟିକି ତେଲ ପଡିବନି, କାହିଁକି ନା ମୁଁ ବହୁତ ଚାଲାକ। ଟୁଙ୍ଗ ଟୁଙ୍ଗ ମୁଙ୍ଗ ମୁଙ୍ଗ ଚୁଙ୍ଗ ଚୁଙ୍ଗ କରି ଅଣ୍ଡା ତରକାରୀ ଟିକେ ବନଉଥିଲି। ତା ଭିତରେ ଆସିଗଲା ଆଇସ୍କ୍ରିମ ବାଲା। ଆଜି ଦିଦିଙ୍କ ତରଫରୁ ମତେ ମିଳିଗଲା ଆଇସ୍କ୍ରିମ। ତା ଭିତରେ ଅଣ୍ଡା ତରକାରୀ ମୋର ରେଡି। ଲାଷ୍ଟକୁ ଟିକେ ବଡି ପକେଇକି ପିତା ଶାଗକୁ ଭାଜିଦେଲି। ରୋଷେଇ ସବୁ ସରିଲା ପରେ ଆଇସ୍କ୍ରିମ ଟିକେ ଖାଇଦେଲି। ନାଥ ବାବୁ ଦିନ ସାରା ରୁଦ୍ରକୁ ଦେଖିନଥିଲେ ବୋଲି ଆସିକି ଟିକେ ଗେଲ କରିଦେଲେ। କଣ ଧନ, ଠିକ କହିଲି ନା? ରହିଲି ସାଙ୍ଗମାନେ।